ନମସ୍କାର। ଇଂରାଜୀ ନବବର୍ଷର ଅନେକ ଅନେକ ଅଭିନନ୍ଦନ ସହିତ ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଜାନୁଆରୀ 1 ଆକୁ ନେଇକି ସବୁଠି ଉତ୍ସାହ। ଆଜି ପ୍ରଥମ ଦିନ ବର୍ଷର ଏବଂ ଗୋଟେ ସମସ୍ତଙ୍କ ଗୋଟେ ଭିତରେ ଧାରଣା ଯେ ପ୍ରଥମ ଦିନଟା ଯେମିତି କଟେ ସବୁଦିନ ସେମିତି ହିଁ କଟିଥାଏ। ତେଣୁ ସେଇ ପ୍ରଥମ ଦିନଟାକୁ ଜାନୁଆରୀ 1 ତାରିଖକୁ ଟିକେ ଖୁସି ବାସିରେ ମନେଇବା ପାଇଁ ବା ଟିକେ ଖୁସିରେ ତାକୁ ପାଳିବା ପାଇଁ ସବୁଠି ଉତ୍ସାହ ରହିଥାଏ, ସବୁଠି ଉତ୍ସବ ରହିଥାଏ, ସବୁଠି ଭୋଜିଭାତର ଆସର ରହିଥାଏ। ଏବଂ ଯିଏ ଯେଉଁଠି ଭୋଜିଭାତ କରିପାରିଲା ତ ଠିକ୍, ନ କରିପାରିଲେ ଯେଉଁମାନେ ଭୋଜିଭାତରେ ସାମିଲ ହେଇପାରିନାହାନ୍ତି, ଯେଉଁମାନେ ଧୁମଧାମରେ ଭୋଜିଭାତ କରିନାହାନ୍ତି, ସେମାନେ ଟିକେ ମନ୍ଦିର ବୁଲିବାକୁ ଚିନ୍ତା କରନ୍ତି, କେଉଁଠି ଯାଇକି ବୁଲିକି ମଜା କରିବାକୁ ଚିନ୍ତା କରନ୍ତି। ଏବଂ ବିଭିନ୍ନ ଜାଗାର ମଧ୍ୟ ଏ ସମୟରେ ଭିଡ଼ ମଧ୍ୟ ବହୁତ ମାତ୍ରାରେ ଦେଖିବାକୁ ମିଳିଥାଏ। ବିଭିନ୍ନ ତୀର୍ଥକ୍ଷେତ୍ର କୁହାଯାଇପାରିବ, ବିଭିନ୍ନ ପର୍ଯ୍ୟଟନସ୍ଥଳୀ କୁହାଯାଇପାରିବ, ସବୁଠି ଆଜି ବେଶ ଭିଡ଼ ଦେଖିବାକୁ ମିଳିଛି। ଏବଂ ବିଶେଷ କରିକି ପ୍ରଥମ ଦିନକୁ ଆରାଧ୍ୟଙ୍କ ପାଖରେ ତାଙ୍କୁ କାମନା ଜଣେଇକି, ଆରାଧ୍ୟଙ୍କୁ ସ୍ମରଣ କରିକି, ତାଙ୍କର ଆଶୀର୍ବାଦ ନେଇକି ତାପରେ ନିଜର ପୁରା ବର୍ଷ ତମାମ କେମିତି ଭଲରେ କଟିବ, ପରିବାର କେମିତି ଭଲରେ ରହିବ, ସମାଜର କେମିତି ମଙ୍ଗଳ ହେବ, ଏସବୁ କଥାକୁ ନେଇକି ଠାକୁରଙ୍କ ପାଖରେ ପହଞ୍ଚି ଯାଇଥାନ୍ତି ଅନେକ ଲୋକ। ତେଣୁ ଏ କଥାକୁ ଯଦି ଦେଖିବା, ରାଜଧାନୀ ଭୁବନେଶ୍ୱର ଠାରୁ ଆରମ୍ଭ କରିକି ଓଡ଼ିଶାର ବିଭିନ୍ନ ଯେଉଁ ଅଧିଷ୍ଠାତ୍ରୀ ଦେବୀ ବା ଅଧିଷ୍ଠାତ୍ରୀ ଯେଉଁ ତୀର୍ଥସ୍ଥଳୀ ରହିଛି ବା ଯେଉଁ ମନ୍ଦିର ରହିଛି ବା ଯେଉଁ ପୀଠ ରହିଛି, ସେଠି ବହୁତ ମାତ୍ରାରେ ଭକ୍ତମାନଙ୍କର ବା ଶ୍ରଦ୍ଧାଳୁମାନଙ୍କର ଗହଳି ଦେଖିବାକୁ ମିଳୁଛି। ଏହାକୁ ନେଇ ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନୂଆ ବର୍ଷର ଧୁମ୍। ଏକାମ୍ର କ୍ଷେତ୍ରରେ ଯେତେବେଳେ ଆମେ ଆଲୋଚନା କରୁଛେ, ଏକାମ୍ର କ୍ଷେତ୍ରରୁ ଯେତେବେଳେ ସ୍ଥିତିକୁ ଦେଖୁଛେ, ତ ସ୍ୱାଭାବିକ ଭାବେ ଏକାମ୍ର କ୍ଷେତ୍ରର ଆରାଧ୍ୟ ଯିଏ ଅଛନ୍ତି ଶ୍ରୀ ଲିଙ୍ଗରାଜ, ତାଙ୍କ ପୀଠରେ କିଭଳି ଏଥର ଆୟୋଜନ ରହିଛି, କିଭଳି ସମାବେଶ ରହିଛି, ଉତ୍ସାହ ଲୋକଙ୍କ ଭିତରେ କେମିତି ରହିଛି, କେତେ ସଂଖ୍ୟକ ଶ୍ରଦ୍ଧାଳୁଙ୍କର ସମାଗମକୁ ସେଠି ପରିଲକ୍ଷିତ କରାଯାଉଛି, ଆର ଟିକନିକ ଖବର ନେବାକୁ ଯିବା। ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଅନିତା ଦାସ। ଅନିତା, ଯଦି ମୋତେ ଶୁଣିପାରୁଛନ୍ତି, ଏକାମ୍ର କ୍ଷେତ୍ର ଅଧିଷ୍ଠାତ୍ରୀ ବା ଯିଏ ଅଧିଷ୍ଠାତା ବା ଯାହାଙ୍କୁ ଆରାଧ୍ୟ ବୋଲି କୁହାଯାଏ ଶ୍ରୀ ଲିଙ୍ଗରାଜଙ୍କ ପୀଠରେ କିଭଳି ଦେଖୁଛନ୍ତି ଭିଡ଼, କିଭଳି ଉତ୍ସାହ ରହିଛି ଲୋକଙ୍କ ଭିତରେ?
ନିହାତି ରୂପେ ଆଜି କହିପାରିବା ସମସ୍ତେ ଆଜି ଲିଙ୍ଗରାଜ ବାବାଙ୍କର ଏ ସ୍ୱତନ୍ତ୍ର ଧାମକୁ ଧାଇଁ ଆସିଛନ୍ତି ଏବଂ ବିଶ୍ୱାସ ରହିଛି ଯେ ଯଦି ନୂତନ ବର୍ଷରୁ ଆପଣ ବାବାଙ୍କ ଦର୍ଶନ କରନ୍ତି ସବୁ ଶୁଭ ହୁଏ। ସେଇ ଉଦ୍ଦେଶ୍ୟ ନେଇ କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି। ଟିକେ ଆପଣଙ୍କୁ ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣରେ ପ୍ରଥମେ ଦୃଶ୍ୟ ଦେଖାଇବାକୁ ଚାହିଁବି କିଭଳି ଭାବେ ଶ୍ରଦ୍ଧାଳୁ ବିଭିନ୍ନ ସ୍ଥାନରୁ ଆସୁଛନ୍ତି। ଦିଲ୍ଲୀ, ବମ୍ବେ ଠାରୁ ଆରମ୍ଭ କରି ଗୁଜରାଟ କୁହନ୍ତୁ, କୋଲକାତା କୁହନ୍ତୁ, ଝାରସୁଗୁଡ଼ା କୁହନ୍ତୁ ଏବଂ ବହୁ ଜାଗାରୁ ସବୁ ଶ୍ରଦ୍ଧାଳୁମାନେ ଧାଇଁ ଆସିଛନ୍ତି। ଏବଂ ବିଶ୍ୱାସ ରହିଛି ନିହାତି ରୂପେ ଯେମିତି ଆପଣ କହୁଥିଲେ, ଯଦି ନୂଆ ବର୍ଷରେ ନୂଆ କରି କିଛି ଆରମ୍ଭ କରାଯାଏ ତେବେ ଠାକୁରଙ୍କର ପ୍ରଥମେ ଦର୍ଶନରୁ ହିଁ କଲେ ଶୁଭ ହୋଇଥାଏ ବୋଲି ପ୍ରତିକ୍ରିୟା ଆମେ ଭାବିଥାଏ। ତେବେ କିଛି ଶ୍ରଦ୍ଧାଳୁ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି ଏବଂ ସମସ୍ତେ ବାବା ଲିଙ୍ଗରାଜକୁ ନେଇକି ସମସ୍ତେ ଦେଖିପାରୁଥିବେ କେତେ ଉତ୍ସାହର ସହିତ ବିଭିନ୍ନ ସ୍ଥାନରୁ ଆସିଛନ୍ତି ପରିବାରଙ୍କ ସହିତ। ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, आप कहाँ से आए?
हम लोग बॉम्बे से आए हैं और थोड़े लोग अमेरिका से आए हैं।
क्या कहना चाहेंगे, जैसे कि न्यू ईयर की स्टार्टिंग है, आप लोग लिंगराज बाबा की?
हम लोग सब हर साल रुक ग्रुप है, हम कहीं ना कहीं दर्शन को आते हैं। इस साल जगन्नाथपुरी और लिंगराज बाबा के दर्शन करने के लिए आए हैं। उड़ीसा से हमें बहुत प्यार मिला। जय जगन्नाथ।
यहाँ के माहौल के बारे में क्या कहना चाहेंगे, जैसे कि लिंगराज पीठ को लेके सारी जो तैयारी है उसके बारे में क्या कहना चाहेंगे? दर्शन कैसे हुआ?
बहुत अच्छा।
दर्शन बहुत अच्छा हुआ। यहाँ जो भी प्रोसेस है, बहुत लाइन और सब कंट्रोल में है और अच्छी तरह से दर्शन हो गए, सो हम बहुत खुशी हुई।
आप क्या कहना चाहेंगे?
नहीं, अच्छा था, it was very nice.
ନିହାତି ରୂପେ ପ୍ରତିକ୍ରିୟା ଶୁଣୁଥିଲେ ଯେଭଳି ଭାବେ ସମସ୍ତେ ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି ଲିଙ୍ଗରାଜ ବାବାଙ୍କ ପୀଠକୁ ଏବଂ ସମସ୍ତେ ହାତର ଭୋଗ ଥାଳ ନେଇ ମଧ୍ୟ ପୂଜା କରୁଛନ୍ତି। ମ୍ୟାଡାମ, ଆପଣ କୋଉଠୁ ଆସିଛନ୍ତି?
ଆମେ ଅନୁଗୁଳରୁ ଆସିଛୁ।
କଣ କହିବାକୁ ଚାହିଁବେ, କେମିତି ଦର୍ଶନ ହେଲା?
ବହୁତ ଭଲ ଦର୍ଶନ ହେଲା।
କଣ ବିଶ୍ୱାସ ରହିଛି, କାରଣ ନୂଆ ବର୍ଷରେ ଆରମ୍ଭ କରିଛନ୍ତି ବାବାଙ୍କ ପୀଠ?
ହଁ, ବାବାଙ୍କର ଶ୍ରଦ୍ଧା ଅଛି ଆମ ଉପରେ, ଆଶୀର୍ବାଦ ଅଛି। ସେୟା ହିଁ ଚାହୁଁଛୁ, ବାବାଙ୍କର ଆଶୀର୍ବାଦ ଆମ ଛୁଆମାନଙ୍କ ଉପରେ, ଆମ ଉପରେ ସଦାବେଳେ ରହିଥାଉ।
ସାର୍, କଣ କହିବେ?
ଆମେ ଆମ ଦେବଗଡ଼ ଜିଲ୍ଲାର ଲୋକ। ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଥିଲୁ ଏଠିକି, ଖୁବ୍ ଖୁସିରେ ଆସିଲୁ, କୌଣସି ଅସୁବିଧା ନାହିଁ। ନୂଆ ବର୍ଷ ବହୁତ ଶୁଭଙ୍କର ହେଲା, ତେଣୁ ବହୁତ ବହୁତ ଧନ୍ୟବାଦ।
ପ୍ରତିକ୍ରିୟା ଶୁଣୁଥିଲେ କିଛି ଶ୍ରଦ୍ଧାଳୁଙ୍କର, କିଏ ଅନୁଗୁଳରୁ ଆସିଛନ୍ତି, କିଏ ତାଳଚେରରୁ ଆସିଛନ୍ତି, ସମସ୍ତଙ୍କର ସେଇ ବିଶ୍ୱାସ ରହିଛି ଯେ ଆଜି ଯେହେତୁ ନୂତନ ବର୍ଷ ରହିଛି ଏବଂ ସେଇ ନୂତନ ବର୍ଷରୁ ଭଗବାନଙ୍କ ଦର୍ଶନ ନେଇ ଆମେ ସମସ୍ତେ ପୁଣି ସମସ୍ତେ କାର୍ଯ୍ୟ କରିବା ପାଇଁ ପ୍ରତିଜ୍ଞାବଦ୍ଧ ସହିତ ଛୁଟି ଆସିଛନ୍ତି। ଆମେ ଭିଜୁଆଲ ଦେଖାଉଛୁ ଲିଙ୍ଗରାଜ ମନ୍ଦିରର ଏ ହେଉଛି ଦୃଶ୍ୟ, ଯେଉଁ ପ୍ରାଙ୍ଗଣରେ ଆପଣ ଦେଖିପାରୁଥିବେ କିଭଳି ଭାବେ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି। ସକାଳୁ ବର୍ତ୍ତମାନ ସନ୍ଧ୍ୟା ହେଲାଣି ଏବଂ ଧୀରେ ଧୀରେ ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କର ମଧ୍ୟ ସମାଗମ ବଢୁଛି ଏବଂ କୁହାଯାଉଛି ଯେ ବାବାଙ୍କର ଦର୍ଶନରେ ସବୁ ଶୁଭ ହେଇଥାଏ ଏବଂ ସେଇ ବିଶ୍ୱାସକୁ ମାନି ଏବଂ ସେଇ ବିଶ୍ୱାସର ସହିତ ସମସ୍ତେ ଛୁଟି ଆସିଛନ୍ତି ଏଇ ଧାମକୁ। ଏବଂ କିଛି ଶ୍ରଦ୍ଧାଳୁମାନେ ମଧ୍ୟ ବହୁ ଜାଗାରୁ ଆସିଛନ୍ତି, ପ୍ରତିକ୍ରିୟା ନେବା ଚେଷ୍ଟା କରିବା। ମା, କୋଉଠୁ ଆସିଛନ୍ତି ଆପଣ?
ଆଜ୍ଞା, ଭୁବନେଶ୍ୱରରୁ ଆସିଛୁ।
କଣ କହିବେ, ବାବାଙ୍କ ପ୍ରତି କେମିତି ବିଶ୍ୱାସ ଆପଣଙ୍କର?
ଆମ ପ୍ରବଳ ବିଶ୍ୱାସ ଅଛି, ସେଥିପାଇଁ ତ ହଠାତ୍ ଆମର କିଛି ନଥିଲା, ସାଙ୍ଗେ ସାଙ୍ଗେ କହିଲୁ, ବସିଥିଲୁ, ଉଠିକି ଆସିଲୁ ଦର୍ଶନ କରିବା ପାଇଁ।
ନୂଆ ବର୍ଷ ସବୁ କଣ ପ୍ଲାନିଂ ଆପଣଙ୍କର?
ନାଇଁ କିଛି, ଭଗବାନ ଦୟାରୁ କେମିତି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ତ ଠାକୁରଙ୍କ ପାଖରେ ପ୍ରାର୍ଥନା।
ଏକଦମ ସେ ଗୋଟିଏ କାମନା ନେଇକି ସମସ୍ତେ ପହଞ୍ଚିଛନ୍ତି ଇଷ୍ଟଙ୍କ ପାଖରେ। ସମସ୍ତଙ୍କର କାମନା, ସମସ୍ତଙ୍କର ଇଚ୍ଛା ଯେ ମହାପ୍ରଭୁଙ୍କର ଆଶୀର୍ବାଦ ଟିକେ ମିଳିବ, ଜୀବନ ସୁଗମ ହେବ, ସମସ୍ତେ ଖୁସିରେ ଏବଂ ମଙ୍ଗଳ ସମସ୍ତଙ୍କର କିଭଳି ହେଇପାରିବ।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।